ନା, ସମରେନ୍ଦ୍ର ପ୍ରଧାନ।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ। କେତେ ବର୍ଷ ଆଗରୁ?
2 ବର୍ଷ ହେଲା।
କ'ଣ କେମିତି ଅନୁଭୂତି ରହିଛି କୁହନ୍ତୁ। ଆଜି ୟାକୁ କ'ଣ ଚୁଟି ପକେଇଲେ ନା କ'ଣ ଲଣ୍ଡା କଲେ? ଆଚ୍ଛା, କ'ଣ ଅନୁଭୂତି?
ଆଜି ଯଦି ଆମେ ଆସିଛୁ, ପୁଅ ପାଇଁ ଆସିଛୁ। ମୁଁ ବହୁତ ଥର ମନ୍ଦିର ଆସିଲେଣି, ଜଗନ୍ନାଥଙ୍କ ଉପରେ ବହୁତ ଭରସା ଅଛି। ତ ପ୍ରତି ମୁହୂର୍ତ୍ତରେ ଜଗନ୍ନାଥଙ୍କ ବିଷୟରେ ଆମେ କହିବା ପାଇଁ କିଛି ଆମେ ନିମିତ୍ତ ମାତ୍ର, ବୁଝିପାରିଲେ? 2-3 ଦିନ ତଳେ ପୁଅ ମୋର ସକାଳୁ ଉଠିଲା, କହିଲା, ବାବା, ଜଗନ ମୋତେ ହାମୁ ମାଗୁଛି। ଜଗନ୍ନାଥଙ୍କୁ ସେ ଜଗନ କୁହେ। ସକାଳେ ଉଠିବ, ଆସିବ, ମୁହଁ ଧୋଇବ, ପ୍ରଥମେ ଜଗନ୍ନାଥଙ୍କର ଗୋଟେ ଫଟୋଟିଏ ମୋର ଲାଗିଛି ରୁମ୍ରେ, ସେଇଠି ସେ ମୁଣ୍ଡ ଲଗେଇକି ମୁଣ୍ଡିଆ ମାରେ ସବୁଦିନ। ତୋତେ କ'ଣ ହାମୁ ମାଗୁଛି? ନା, ମୋତେ କଦଳୀ ଖାଇବାକୁ ମାଗୁଛି। ସେଦିନ ଗଲା, ଆମେ କହିଲେ, ହଁ, ତାହେଲେ କ'ଣ ଗୋଟେ ହେଇଛି, ଆମେ ଯିବା ଦର୍ଶନ କରିକି ଆସିବା। ମୋର ଠାକୁରଙ୍କ ଘରେ ଆଣ୍ଠୁଆ ଗୋପାଳ ଅଛନ୍ତି। ସେ ଆଣ୍ଠୁଆ ଗୋପାଳଙ୍କ ସହିତ ତାର ମୁଁ ସବୁଦିନ ପୂଜା କରେ। ତ ସିଏ ବସିବ ସେଠି, ସବୁଦିନ ପୂଜା କରିବ। ସେ ଟିକେ ଦୋଳି ଝୁଲେଇ ଦେବ, ଗୋଟେ ଭୋଗ ନେଇକି ତା ପାଟିରେ ଖୁଆଇଦେବ, ତାକୁ ଗୋଟେ ଗେଲ ଟିକେ କରିବ। ସବୁଦିନର ଏଇଟା ହେଲା ସବୁଦିନର ତାର। ମୋ ପୂଜା ସମୟରେ ସବୁଦିନ ଏଇଭଳିଆ ଜିନିଷ ସବୁ କରେ। ତାପରେ କାଲି ମୋତେ କହିଲା, ବାବା, 2 ଜଣ ଠାକୁର ରାଗିଛନ୍ତି। ମୁଁ କହିଲି, କିଏ? ନା, କାହ୍ନା ରାଗିଛି ଆଉ କୃଷ୍ଣ ରାଗିଛନ୍ତି। ଆଉ ଜଣେ ଭୋଗ ଖାଉଛି, ଜଣେ ଭୋଗ ଖାଉନି। ମୁଁ କହିଲି, କିଏ ଭୋଗ ଖାଉଛି? ନା, କାହ୍ନା ଭୋଗ ଖାଉଛି, କୃଷ୍ଣ ଭୋଗ ଖାଉନାହାନ୍ତି। ତ ମୁଁ ସେ କାଲିଠାରୁ ମୁଁ ସେଥିପାଇଁ ଆଜି କଲେଜରୁ ମୋର ଛୁଟି ନେଇକି କେବଳ ସେଥିପାଇଁ ଆଜି ଆସିକି ପହଞ୍ଚିଲି।
ଯାହା ହଉ, ଇଏ ଗୋଟିଏ ବଢ଼ିଆ ମାଧ୍ୟମ। ଛୋଟ ପିଲା ହେଲେ କ'ଣ ହେବ, ଇଏ ଗୋଟେ ଭଗବତ ଅଭିମୁଖେ ପ୍ରାରବ୍ଧ କୁହାଯାଏ ୟାକୁ। ନହେଲେ ସବୁ ପିଲାଙ୍କ ମନରେ ସେମିତି ଆଉ ଗୋଟେ ଭାବନା ଇଏ ରହିଛି। ଘରେ ପୂଜା ହେଲା, ଏସବୁ ଦେଖିଲା, ଦେଖିଲା ପରେ ତାର ଗୋଟେ ଭାବନା। ଆପଣ ଜୀବନ କାଳ ଭିତରେ କ'ଣ କେମିତି ଅନୁଭବ କରିଛନ୍ତି, ଆପଣ କେମିତି ଅନୁଭବ କରିଛନ୍ତି, ଅନୁଭୂତି କୁହନ୍ତୁ।
ନାଇଁ, ଜଗନ୍ନାଥଙ୍କୁ ତ ମୁଁ ସବୁବେଳେ ତାଙ୍କର ଅନୁଭୂତି ମୋର କ'ଣ, ମୁଁ ଯେତେବେଳେ ଯେଉଁ ଜିନିଷଟା ମାଗିଛି ମୁଁ ନିଶ୍ଚିତ ଭାବେ ପାଇଛି। କିନ୍ତୁ ସେ ମାଗିବାଟା ଦୃଢ଼ ବିଶ୍ୱାସ ରହିବା ଦରକାର, ସମର୍ପଣ ରହିବା ଦରକାର। ଯେଉଁ ଜିନିଷ ଗୁଡ଼ା କି ପରିକଳ୍ପନା ନାହିଁ ବି କହି ହେବନି ବାହାରେ, ମୁଁ ଅନୁଭବ କରେ ସେସବୁ ଜିନିଷ ଗୁଡ଼ାକ କହିବାଟା ଭୁଲ ବାହାରେ, କିନ୍ତୁ ବହୁତ କିଛି ମୁଁ ଭଗବାନଙ୍କ ପାଇଁ ପାଇଛି।
ଆଚ୍ଛା, ଏ ପୁଅଟାକୁ ମାଗିଥିଲେ ନା ନାଇଁ?
ପୁଅ ମାଗିନଥିଲି, ତୁ ଯାହା ଦେବୁ ମୁଁ ସେଥିରେ ଖୁସି ଅଛି। ସିଏ କିନ୍ତୁ ମୋର ଖୁସିଠୁ ଆଉ ଅଧିକ ଖୁସି କରିକି ଦେଇଛନ୍ତି। ଯେଉଁ ଜିନିଷଟା କି ମୁଁ ପାଇଛି, ବହୁତ ଜିନିଷ ମୋ ପୁଅ ମାଧ୍ୟମରେ ପାଉଛି, ଯେଉଁଟା ଠାକୁର।
ଦର୍ଶକ ବନ୍ଧୁ, ଏଇଠି ଗୋଟେ ସୁନ୍ଦର ସନ୍ଦେଶ ଗଲା ଆପଣମାନଙ୍କ ପାଖକୁ। କ'ଣ ଗଲା ଆପଣ ଭାବନ୍ତୁ। କ'ଣ କହିଲେ ସାର୍? କହିଲେ ବଢ଼ିଆ କଥା ଟିକେ କହିଲେ। ମୁଁ ତ ପଚାରିଦେଲି, ମୁଁ କହିଲି ଆକୁ ମାଗିଥିଲେ କି? ଆରେ ଆକୁ ମାଗି କିଏ ଜାଣିଥାଏ, ଏ ତ ନୁହଁ। କିନ୍ତୁ ସେ ଗୋଟେ ବଢ଼ିଆ କଥା କହିଲେ, ମୁଁ ତ ପୁଅ ମାଗିନି, ତୋ ଇଚ୍ଛା କ'ଣ ହବ, ତୋ ଇଚ୍ଛା ଯାହା ହେଉଛି ଦେ। ତେଣୁ ମାନେ ତାଙ୍କ ଇଚ୍ଛା ଅପେକ୍ଷା ମହାପ୍ରଭୁ ଏମିତି ଇଚ୍ଛା ଦେଇଦେଲେ, ଗୋଟେ ଭଗବତ ଅଭିମୁଖୀ ସନ୍ତାନଟି ପାଇଲେ। ତେଣୁ ମହାପ୍ରଭୁ କେବେ ଆପଣ କିଛି ମାଗନ୍ତୁନି, ତାଙ୍କୁ କହିଦିଅନ୍ତୁ, ମହାପ୍ରଭୁ ତମକୁ ଯାହା ଭଲ ଲାଗୁଛି ମୋ ପାଇଁ ସେଇଆ କରନ୍ତୁ, ତାହେଲେ ଆମକୁ ଆଉ କିଛି ଚିନ୍ତା କରିବାକୁ ପଡ଼ିବନି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ନିଶ୍ଚିତ ଭାବେ ଦେଖେ। କଲେଜରୁ ଫେରିଲା ପରେ ରାତି 7ଟା 8ଟାରେ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ। ସେଥିପାଇଁ ମୁଁ ନମିତା ମ୍ୟାଡ଼ାମକୁ ଧନ୍ୟବାଦ ଦେବି। ଗୋଟେ ଜଗନ୍ନାଥଙ୍କୁ ଆମେ ବିଶ୍ୱାସ କରେ, କିନ୍ତୁ ଜଗନ୍ନାଥଙ୍କର ଏତେ ଦିନ ତମାମ ଏତେ କାର୍ଯ୍ୟ ତାଙ୍କର ରହିଛି, ବୋଧେ ହୁଏ ଜଗତର କୌଣସି ଠାକୁରଙ୍କ ଭିତରେ ଏମିତି ନଥିବ, ଯେଉଁ ଜିନିଷଟାକୁ ଆମେ ଏଇ ଟିଭି ଚ୍ୟାନେଲ୍ ମାଧ୍ୟମରେ ସବୁ ଜାଣିବାକୁ ପାଇଲୁ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଏବଂ ଆପଣଙ୍କ ପୁଅକୁ। ଭଗବାନ କରନ୍ତୁ ତା ପରିଚୟରେ ଆପଣ ଦିନେ ପରିଚିତ ହୁଅନ୍ତୁ, ଏହା ହିଁ ଆମେ ଭକ୍ତି ନିବେଦନ କରିବୁ ମହାପ୍ରଭୁଙ୍କ ପାଖରେ। ତେବେ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ନାଇଁ, ମୁଁ ସମାଜକୁ ଗୋଟିଏ ବାର୍ତ୍ତା ଦେବି, ଯେଉଁ ଜିନିଷଟା କି ମୁଁ ସବୁଦିନ ବି ଠାକୁରଙ୍କ ପାଖରେ ପ୍ରଣତି କରେ ଯେ ଜଗତର ଶାନ୍ତି ହେଉ, ମୋ ପରିବାରର ଶାନ୍ତି ହେଉ। ଏ ଗୋଟିଏ ବାର୍ତ୍ତା ମୁଁ ଦେବି, ଯଦି ଶାନ୍ତି ଅଛି ସବୁକିଛି ଅଛି ସମାଜରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ।